ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ବୁଧବାର। ଆଜି ଦିନଟି ପ୍ରଭୁ ଗଣେଶଜୀଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଦିନ ଗଣେଶଜୀଙ୍କୁ ପୂଜା କରାଯାଏ। ଟିକେ ପ୍ରାର୍ଥନା କରିଦେବା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ବିଘ୍ନରାଜ ହେଉଛନ୍ତି ବୁଦ୍ଧିଦାତା, ବିଦ୍ୟାଦାତା ଓ ବିଘ୍ନହର୍ତ୍ତା। ଏସବୁ ଗୁଣ ତାଙ୍କ ପାଖରେ ଅଛି। ଏହା ସହିତ ସିଏ ମଧ୍ୟ ଅଗ୍ରପୂଜ୍ୟ। ଯେତେ ମାଙ୍ଗଳିକ କାର୍ଯ୍ୟ ହେଉନା କାହିଁକି, ପ୍ରଥମେ ଗଣେଶଜୀଙ୍କୁ ଆବାହନ କରାଯାଇଥାଏ। ଏହା ଶାସ୍ତ୍ର ବିଦିତ। ଆଚ୍ଛା, ଦେଖିବା, ଆମେ ଯଦି ସ୍ନେହ ଶ୍ରଦ୍ଧାର ସହିତ ବିଘ୍ନରାଜଙ୍କୁ ପୂଜା କରିବା, ତେବେ ସେ ବିଘ୍ନ ତ ହରଣ କରିବେ ନିଶ୍ଚିତ ଭାବରେ, କାରଣ ତାଙ୍କର ସେଇଟା କାମ। କିନ୍ତୁ ବୁଦ୍ଧି ବିଦ୍ୟା ଯଦି ଆମର ଗ୍ରହଣ କରିବାର ଶକ୍ତି ନଥିବ, ତେବେ ଏଥିରେ ଗଣେଶଜୀ ବାବା କ'ଣ କରିବେ? ତେଣୁ ଆମ ମନକୁ ସ୍ଥିର କରି ବିଘ୍ନରାଜ ବାବାଙ୍କୁ ଯଦି ଆରାଧନା କରିବା, ହୁଏତ ବୁଦ୍ଧିବିଦ୍ୟା ଆମର ନିଶ୍ଚୟ ସାର୍ଥକ ହେବ। ମୋର ବିଚାର ଏହିପରି। ଆପଣଙ୍କ ବିଚାର ଉପରେ କ'ଣ ବନ୍ଧୁମାନେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ବିଘ୍ନରାଜଙ୍କର ଅପାର କରୁଣା ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର, ଧନ୍ୟବାଦ।